କଟକ ଜିଲ୍ଲା ନିଆଳି ବ୍ଲକରେ ଆଜି ନିଆଳି ବସ୍ତି ବାସିନ୍ଦା ତରଫରୁ ନିଆଳି ପ୍ରାଚୀ ମଣ୍ଡପରେ ଶେଖ ନୁର ମହମ୍ମଦଙ୍କର ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ନିଆଳିର ସମସ୍ତ ମୁସଲିମ ଭାଇମାନେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଏକତ୍ରିତ ହୋଇ ନିଆଳି ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କୁ ନିଆଳି ବସ୍ତି ବାସିନ୍ଦା ତରଫରୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। ଯାହା ପୂର୍ବତନ ବିଧାୟକ 15 ବର୍ଷ ମଧ୍ୟରେ କରିପାରି ନଥିଲେ, ତାହା ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଛବି ମଲ୍ଲିକ 15 ମାସ ଭିତରେ କରି ଦେଖାଇବା ସହ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିବାରୁ ଆଜି ନିଆଳି ବ୍ଲକ ଅନ୍ତର୍ଭୁକ୍ତ ସମସ୍ତ ମୁସଲିମ ଭାଇମାନେ ଏକତ୍ରିତ ହୋଇ ସମାଜସେବୀ ଶେଖ ନୁର ମହମ୍ମଦଙ୍କ ନେତୃତ୍ୱରେ ଅନ୍ୟାନ୍ୟ ସହଯୋଗ ସମେତ ସ୍ୱେଚ୍ଛାକୃତ ଭାବେ ଏକ ବିଶାଳ ସଭାର ଆୟୋଜନ କରି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିସହିତ ସମସ୍ତ ନିଆଳିବାସୀଙ୍କୁ ଏହି ସଭା ମାଧ୍ୟମରେ ଏକ ବାର୍ତ୍ତା ପହଞ୍ଚାଇଥିଲେ କି ମାନ୍ୟବର ବିଧାୟକଙ୍କ ଏହି ସାହାଯ୍ୟ ସହଯୋଗ, ସମ୍ବେଦନଶୀଳତା ମନୋଭାବ ସବୁଦିନ ପାଇଁ ବିଧାୟକଙ୍କୁ ନିଆଳି ବସ୍ତି ବାସିନ୍ଦା ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବ। ନିଆଳିରୁ ତୁଷାର ନାୟକଙ୍କ ରିପୋର୍ଟ, ନିରପେକ୍ଷ।